ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଥାନା ପଞ୍ଚାୟତଠାରୁ କଳାହାଣ୍ଡି ଉତ୍ସବ 2026ର ଲୋଗୋ ଉନ୍ମୋଚନ ସହିତ ପଞ୍ଚାୟତ ସ୍ତରରୁ କଳାହାଣ୍ଡି ଉତ୍ସବର ଶୁଭାରମ୍ଭ ହୋଇଯାଇଅଛି। ଏହାକୁ କଳାହାଣ୍ଡି ଉତ୍ସବ ଅଧ୍ୟକ୍ଷ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବରେ ରହି ଲୋଗୋ ଉନ୍ମୋଚନ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ପଦାଧିକାରୀ ସହିତ ଘୁମୁରା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହାକୁ କାମଥାନା ପଞ୍ଚାୟତ ସରପଞ୍ଚ ଲୋକନାଥ ଦୁର୍ଗା ପରିଚାଳନା କରିଥିଲେ। ଏଥିରେ ଅନେକ କୃତିବାନ ବ୍ୟକ୍ତିତ୍ୱ ଓ ପୂର୍ବତନ ସରପଞ୍ଚମାନଙ୍କୁ ସମ୍ମାନିତ କରାଯାଇଥିଲା। ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରେ।
ଜିଲ୍ଲାରେ ଭଲ ଯଶସ୍ୱୀ ନାଁ କମେଇଛନ୍। ଧନ୍ୟବାଦ ସେ ମହାନ କଳାହାଣ୍ଡି ଜିଲ୍ଲାରେ ଜନ୍ମ ନେଇଥିବା କଳାପ୍ରେମୀ କଥା ସେ ମହାନ ବ୍ୟକ୍ତିତ୍ୱ ମାନେ, ଯେନ୍ ବ୍ୟକ୍ତିତ୍ୱ ମାନେ କି କାମଥାନା ଗ୍ରାମ ପଞ୍ଚାୟତର ବିକାଶର ସହଭାଗିତା ହେଇଛନ୍, କୃଷକ ମାନଙ୍କର ପାଇଁ ସେମାନେ ଗୋଟେ ଉଦାହରଣ ସୃଷ୍ଟି କରିପାରୁଛନ୍। ଆଜି ମନେ ପକାଇମା ଅନୁ ଗର୍ଗ ମ୍ୟାଡମ, ସେ ଚିଫ ସେକ୍ରେଟାରୀ ବର୍ତ୍ତମାନ ଓଡ଼ିଶା ପ୍ରଦେଶ ଜମି ବ୍ୟବସ୍ଥା କଲେ, ଆମେ ଆଜ୍ଞାଙ୍କ ଠାରେ କୃତଜ୍ଞ ହେବୁ। ଏବଂ ମୁଁ ନିବେଦନ କରିବି, ସବୁଠୁ ବଡ଼ ନିବେଦନ, ବହୁତ ଦୁଃଖର କଥା, ଭବାନୀପାଟଣା ଫୁଟା ଢୋଲେନ କେ, କଳାହାଣ୍ଡି ଜିଲ୍ଲାର ସର୍ବଦେବା ଦେବୀ କି ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଆମର ଏହି ଲୋଗୋ ଉନ୍ମୋଚନ ଏବଂ ପୋଷ୍ଟର ଉନ୍ମୋଚନ ହେଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ହେବ। ଏଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ନମସ୍କାର।
କେଶରୀ କି। ଆପଣ ମାନକେ ସବୁକେ ମୋର ନମସ୍କାର ଏବଂ ଜୁହାର। କାମଥାନା ପଞ୍ଚାୟତରେ ଆଜି ଆମନେ କଳାହାଣ୍ଡି ଉତ୍ସବ ଘୁମରା 2026 ର ଷ୍ଟାର୍ଟିଂ କରୁଛୁ। ସେଟା ଲାଗି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ପୁରା କାମଥାନା ପଞ୍ଚାୟତ କେ, ଆପଣ ମନ ସବୁକେ। କଳାହାଣ୍ଡି ଉତ୍ସବ ବହୁତ ବଡ଼ ଅଛି और ସବୁ ବରଷ ଆମନେ ବହୁତ ଭଲରେ ଏଟାକେ ମନାଇଛୁ। ଯେନ୍ ହିସାବରେ ଲୋକମାନେ ଆସୁଛନ୍, ପୁରା କଳାହାଣ୍ଡି ଲୋକମାନେ ତାଙ୍କ ନିଜ ନିଜ ଷ୍ଟଲ ଲଗାଇସନ୍, ଯେତ୍କି ତାଙ୍କର ଖାଇବାର ସାମାନ, ବିକବାର ସାମାନ ସବୁକେ ଦେଖାଇସନ୍ और ତାଙ୍କର ଭଲରେ ବିକ୍ରି ହେସି और ଲୋକମାନେ ଜାନସନ୍ କି କଳାହାଣ୍ଡି କଲାର ହାଣ୍ଡି ଅଛି। और ସେଟା ଲାଗି ଇ କଳାହାଣ୍ଡି ଉତ୍ସବ ବହୁତ ସକ୍ସେସ ହଉ, ବହୁତ ଆଗକେ ବଢୁ। और ଇ ବରଷ ଏବେ ସରି ଆସୁଛି। ଆପଣ ମାନକେ ସବୁକେ ନୟା ବରଷର ଶୁଭେଚ୍ଛା, ଅଭିନନ୍ଦନ। ଇ ବରଷ ସବୁ ଲାଗି ବହୁତ ଭଲ ଯାଉ, କଳାହାଣ୍ଡି ଖୁବ ଉନ୍ନତି କରୁ, କଳାହାଣ୍ଡି ଲୋକବାସୀ ମାନେ ଖୁବ ଉନ୍ନତି କରୁ, ଆଗକେ ବଢୁ, ସବୁର ଦେହ ଭଲ ଥାଉ, ସବୁ ଆଗକେ ଚલો। ଗୋଟେ ଥର ଜୟ ମା ମାଣିକେଶ୍ୱରୀ କି। ବହୁତ ବହୁତ ଧନ୍ୟବାଦ।
ହବ। ଆଉ ଆଜି ଏଇଟା ଗୋଟେ ଇନଗ୍ରେସନ ହେଲା। ଆଜିରୁ ଆରମ୍ଭ ହବ। ସବୁ ଗ୍ରାମ ପଞ୍ଚାୟତ, 310 ଗ୍ରାମ ପଞ୍ଚାୟତରେ ହେବ, 13ଟା ବ୍ଲକରେ ହେବ, ଆଣ୍ଡ ଦେନ୍ ଫାଇନାଲି ଆମର ଜିଲ୍ଲା ପ୍ରଶାସନ ଲେଭେଲରୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ହେବ। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ପଲ୍ଲୀଶ୍ରୀ ମେଳା, ଫୁଡ ଷ୍ଟଲ, ବାକି ଯୋଉ ଯୋଉ କାର୍ଯ୍ୟକ୍ରମ ହଉଛି, ଷ୍ଟାର ନାଇଟ୍, ଏସବୁର ଆୟୋଜନ କରାହେଇଛି। ମୁଁ ଆଶା କରୁଛି କି ସବୁ କଳାହାଣ୍ଡିବାସୀ ବହୁତ ଖୁସି ହେବେ, ମ୍ୟାକ୍ସିମମ୍ ଲୋକ ଆସିକି ପାର୍ଟିସିପେଟ କରିବେ। ଏଭ୍ରି ଇୟର ଆମେ ଚେଷ୍ଟା କରୁଛୁ କି ଆମେ କିଛି ନୂଆ କରିବୁ। ଏ ବର୍ଷ ବି ଆମେ ଚେଷ୍ଟା କରିଛୁ ଆଉ କିଛି ନୂଆ ଜିନିଷ କରିବୁ।
ମୁଁ ଆଶା କରୁଛି କି ସମସ୍ତେ ସେ ଜିନିଷକୁ ଭଲ ପାଇବେ, ଏତିକି କହିକି
ଉତ୍ସବ ଘୁମୁରା ଉତ୍ସବ ହିସାବରେ କରୁନ୍ ବୋଲିକରି ମୋର ଆଶା ରହିବା। ସମସ୍ତଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ।
ଉପସ୍ଥିତ ହେବେ ସମସ୍ତ ବେଲମତୀ ନାନୀ, ବଲ୍ଲଭ ଦାସ। ବେଲମତୀ ଭଉଣୀ, ବେଲମତୀ ନାନୀ, ଇଆଡ଼େ ଆସ। ସାର୍ଙ୍କୁ ଅନୁରୋଧ କରୁଛେଁ।
ହୋତାଙ୍କ ପୁତ୍ର, ଆପଣଙ୍କ ଗୁଣମୁଗ୍ଧ, କାମଠଣା ଗ୍ରାମ ପଞ୍ଚାୟତ।
ହଁ, ସରିଲା ନା, ମୁଁ ଇଏରେ ଅଛି ତ, ମିଟିଂରେ। ମୁଁ କରିବି 2-3 ଦିନ ଭିତରେ।
କାମଠଣା ଗ୍ରାମ ପଞ୍ଚାୟତ। ପ୍ରାପକ ଶ୍ରୀଯୁକ୍ତ ରଞ୍ଜିତ ମାଝୀ, କୀର୍ତ୍ତନ ଗୁରୁ ଓ ବାହକ, କାମଠଣା ଗ୍ରାମ ପଞ୍ଚାୟତ। ତ ଲକ୍ଷ୍ମୀନାଥ ହରିଜନ, ଡୁମାଲ, କାମଠଣା ଗ୍ରାମ ପଞ୍ଚାୟତ। ଆଜି କାମଠଣା ଗ୍ରାମରେ ତାଙ୍କର
କେତେବେଳେ ଆସିବେ ସାର୍ ଆପଣ? ହଁ ସାର୍।
ମା ମାଣିକେଶ୍ୱରୀ ନମସ୍ତୁତେ, ମା ମାଣିକେଶ୍ୱରୀ ନମସ୍ତୁତେ, ମା ମାଣିକେଶ୍ୱରୀ ନମସ୍ତୁତେ। ଦୟାମୟୀ, ସ୍ନେହମୟୀ, କରୁଣାମୟୀ, ମାଗୋ କରୁଣାମୟୀ, ମଙ୍ଗଳମୟୀ ଜନନୀ ମମତାମୟୀ ଭବାନୀ, ଗୁଣବତୀ ଗୁଣମୟୀ, ଗୁଣବତୀ ଗୁଣମୟୀ, ଗୁଣ ସାଗରୀ, ମାଗୋ ଗୁଣ ସାଗରୀ, ଇଷ୍ଟ ଦେବୀ ମାଗୋ ମାଣିକେଶ୍ୱରୀ।
ବ୍ରଜ ଯୁବତୀମାନଙ୍କ, ବ୍ରଜ ଯୁବତୀମାନଙ୍କ, ବ୍ରଜ ଯୁବତୀମାନଙ୍କ ଚିତ୍ତ ଚୋରା ଚାହାଁ ପରା, ଚିତ୍ତ ଚାହାଁ ପରା। ମାରି ନେତ୍ର କଟାରି ମୁରଲୀ କରେ ଧରି, ପତିବ୍ରତ ହରି ନିଅଇ ଚୋରି କରି, ପତିବ୍ରତ ହରି ନିଅଇ ଚୋରି କରି, ପାତାଳରୁ ପୁରୀ ଅଛି ବ୍ରଜନାରୀ, ପତିବ୍ରତ ହରି ନିଅଇ ଚୋରି କରି।
ବାସନାରେ ରାତି ସୁଲ ଘଡ଼ି ଧନ, ଆରେ ଶିକାରୀ ଜୟସୀ କଳାହାଣ୍ଡି ବାଜନାରେ ତାଇ ତାଇ ହେସି ମନ।
ଫୁଲର ବାସନାରେ ରାତି ସୁଲ ଘଡ଼ି ଧନ। ଭାଗନି ଘଙ୍ଗରା ଏ ଲାଗେ ଝୁମୁରା, କୁନି ଜନ ଘଟ ଘଟା ସଗ କେତରା। ଭାଗନି ଘଙ୍ଗରା ଏ ଲାଗେ ଝୁମୁରା, କୁନି ଜନ ଘଟ ଘଟା ସଗ କେତରା। ମୁହୁରି ଢାକୁକା କେଣେ ସୁନ ତାଲ ମେଲ, ମୁହୁରି ଢାକୁକା କେଣେ ସୁନ ତାଲ ମେଲ।
ଧନ୍ୟବାଦ, ବହୁତ ସୁନ୍ଦର ଡ୍ୟାନ୍ସ। ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବି କଳିଙ୍ଗ ସାଂସ୍କୃତିକ ଅନୁଷ୍ଠାନ ଡ୍ୟାନ୍ସ ଗ୍ରୁପ। କଳିଙ୍ଗ ସାଂସ୍କୃତିକ ଅନୁଷ୍ଠାନ ଡ୍ୟାନ୍ସ ଗ୍ରୁପ। ସମୟ ଟିକେ କମ୍ ହେଲେ ଭଲ ହୁଅନ୍ତା। ଧନ୍ୟବାଦ, ବହୁତ ସୁନ୍ଦର ଡ୍ୟାନ୍ସ। ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବି କଳିଙ୍ଗ ସାଂସ୍କୃତିକ ଅନୁଷ୍ଠାନ ଡ୍ୟାନ୍ସ ଗ୍ରୁପ। କଳିଙ୍ଗ ସାଂସ୍କୃତିକ ଅନୁଷ୍ଠାନ ଡ୍ୟାନ୍ସ ଗ୍ରୁପ। ସମୟ ମଞ୍ଚ ଉପରକୁ ଆସନ୍ତୁ, ତାଙ୍କ ନୃତ୍ୟ ପ୍ରଦର୍ଶନ କରନ୍ତୁ। ନୃତ୍ୟଶିଳ୍ପୀମାନଙ୍କୁ ଅନୁରୋଧ, ସେମାନେ ମଞ୍ଚ ଉପରକୁ ଆସନ୍ତୁ।
ଆଜି ଇନॉग्रेशन ହେଇଛି କଳାହାଣ୍ଡି ଉତ୍ସବ ଘୁମରା 2026। ଆଜି ଲୋଗୋ और ତାଙ୍କର ପୋଷ୍ଟର ମାନେ ଇନॉग्ରେशन କରାହେଲା और ଯେନ୍ ହିସାବରେ ଆଜି କାମଥାନାରେ ଲୋକ ଆସିଛନ୍, ପଞ୍ଚାୟତ ଲୋକ ସବୁ ଆସିଛନ୍, ସେ ହିସାବରେ ଏକା ପୁରା ଭର୍ତ୍ତି ହେଇକି ଲୋକ କଳାହାଣ୍ଡି ଉତ୍ସବ ଦେଖି ଆସୁନ୍। ଆପଣ ମାନେ ସବୁ କଳାହାଣ୍ଡିବାସୀ କେ ନିବେଦନ ଅଛି, କଳାହାଣ୍ଡି ଉତ୍ସବ ଆମର ଉତ୍ସବ, ଘର ଉତ୍ସବ, ତାକେ ବହୁତ ବଡ଼ ସକ୍ସେସ୍ ବନାଉ। ପୁରା ଓଡ଼ିଶା, ପୁରା ଭାରତ ଜାନୁ କଳାହାଣ୍ଡି और ପୁରା କଳାହାଣ୍ଡିର କଳା ଅଛି
ସମସ୍ତଙ୍କୁ ସମ୍ବର୍ଦ୍ଧନା ପତ୍ର ଦ୍ୱାରା ଏବଂ ଉତ୍ତରୀୟ ପ୍ରଦାନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଉଛି।
ଯେନ୍ଟା ଏବେ ପୁରା ବିଦେଶ ପତେ ଜାଣୁଛନ୍ ଲୋକ, ସେଟାକେ ଆଗକେ ବଢ଼େଇମୁ। ଅଲ୍ the best କଳାହାଣ୍ଡି ଉତ୍ସବ ଲାଗି और ଆପଣ मन सबके ନୂଆ ବରଷ ଶୁଭେଚ୍ଛା, ଅଭିନନ୍ଦନ। ଇ ବରଷ କଳାହାଣ୍ଡି ଲୋକବାସୀ मन ଲାଗି ବହୁତ ଭଲ ଯାଉ, ଖୁବ ଉନ୍ନତି କରୁ और
ବହୁତ ବହୁତ ଧନ୍ୟବାଦ ମାନନୀୟ ସାଂସଦ ମହୋଦୟ। ସେ ଆଜି କାମଠଣା ଗ୍ରାମ ପଞ୍ଚାୟତ
ସାର୍, ଆଜି କ'ଣ କହିବେ? 28ତମ କଳାହାଣ୍ଡି ଉତ୍ସବ ଘୁମୁରାର ପ୍ରାରମ୍ଭିକ ଉତ୍ସବରେ କ'ଣ କହିବେ ସାର୍?
ସମସ୍ତଙ୍କୁ ନମସ୍କାର। ଆଜି କାମଥାନା ଠାରୁ
ବର୍ତ୍ତମାନ ମୁଁ ବିଡିଓ ସାର୍ଙ୍କୁ ଅନୁରୋଧ କରିବି ଭୋଟ ଅଫ୍ thanks ପ୍ରଦାନ କରିବା ହେଲେ।
ଆଉ जो ଗ୍ରାମ ପଞ୍ଚାୟତ ଲେଭେଲ जो ଜିପି ଇନॉग्ରେସନ ହେଉଛି, ସେଟା ବି ଆଜି କାମଥାନା ଠାରୁ ହେଇଛି। ଏଠି ମାନ୍ୟବର ଏମପି ମ୍ୟାଡ଼ାମ, ସବୁ ସିନିୟର ଅଫିସିଆଲ, ସରପଞ୍ଚ କାମଥାନା ଆଉ ଅନ୍ୟାନ୍ୟ ଆମର ଲୋକ ଉପସ୍ଥିତ ଥିଲେ। ଆଉ ଏଠୁ ଆଜି ଯେଉଁ ହେଲା, ଏଇଟା କଣ୍ଟିନ୍ୟୁଅସଲି ଚାଲିବ ସବୁ 310 ଗ୍ରାମ ପଞ୍ଚାୟତରେ, ବ୍ଲକ ଲେଭେଲରେ ଆଉ ଜିଲ୍ଲା ପ୍ରଶାସନ ଜିଲ୍ଲା ଲେଭେଲରେ 14 ତାରିଖରୁ 17 ତାରିଖରେ କଳାହାଣ୍ଡି ଉତ୍ସବ ପାଳନ କରାଯିବ। ମୁଁ ଆଶା କରୁଛି କି ଏ ବର୍ଷ ବି ପ୍ରତିବର୍ଷ ଭଳିଆ କଳାହାଣ୍ଡିବାସୀ ବହୁତ ଭଲରେ ଆସିବେ, ମ୍ୟାକ୍ସିମମ୍ ପାର୍ଟିସିପେସନ୍ ହେବ ଆଉ ସମସ୍ତେ ଖୁସି ହେବେ। Thank you.
ଗୋଟେ ଧରେ ତ ହେଲେ କେନେ ନିଜେ କରୁ।
ଆପଣଙ୍କର ପଞ୍ଚାୟତ ବର୍ତ୍ତମାନ କଳାହାଣ୍ଡି ଉତ୍ସବ ଘୁମରା ବାଜି, ଆପଣ କାଣା
ନିହାତି ଭାବରେ ଆଜି କାମଠଣା ଗ୍ରାମ ପଞ୍ଚାୟତ ପାଇଁ ଗୌରବମୟ ଦିନ ଆଉ ଗୋଟେ ଇତିହାସ ହେଲା।
ଚେୟାରମ୍ୟାନ ସାର୍ଙ୍କୁ
କାମଠଣା ଗ୍ରାମ ପଞ୍ଚାୟତରେ ଆଜି ଜିଲ୍ଲା ସ୍ତରୀୟ କଳାହାଣ୍ଡି ଉତ୍ସବର ଉନ୍ମୋଚନ ଉତ୍ସବ ପାଳନ ହେଲା। ମୋର ସୌଭାଗ୍ୟ, ୟାର ନେତୃତ୍ୱ ନେବା ପାଇଁ ମା ମାଣିକେଶ୍ୱରୀ ମୋତେ ସୁଯୋଗ ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞ ଜଣାଇବି।
ଧନ୍ୟବାଦ ଦେବି।
ଆଉ କଳାହାଣ୍ଡି ଜିଲ୍ଲାର ଲୋକକଳାକୁ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିବାର ଏଇଟା ଗୋଟେ ମାଧ୍ୟମ।
ସମସ୍ତ ମିଡିଆ ଭାଇ ବନ୍ଧୁ,
କଳାହାଣ୍ଡି ଜିଲ୍ଲାରେ ଦୀର୍ଘ ଦିନ ଠାରୁ ଉତ୍ସବ ପାଳନ ହେଉଛି ଏବଂ ଏ ବର୍ଷ ମଧ୍ୟ ଆଜି ଶୁଭ ଆରମ୍ଭ ହେଲା ଏବଂ 14ରୁ 17 ଯାଏଁ ଜିଲ୍ଲା ସ୍ତରରେ ହେବ।
ପ୍ରଦାନ କରିଛନ୍ତି। ସମସ୍ତ ଡିପାର୍ଟମେଣ୍ଟାଲ ଷ୍ଟାଫ, ସମସ୍ତ ଆଙ୍ଗନବାଡ଼ିର ଦିଦିମାନେ, ଆଶା ଦିଦିମାନେ, ଅନ୍ୟାନ୍ୟ ଯୋଉ ଯୋଉ ଡିପାର୍ଟମେଣ୍ଟର ଷ୍ଟାଫ ଅଛନ୍ତି ଓ ସର୍ବୋପରି ମୁଁ ଆମର କାମଠଣା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ବିପୁଳ ମାତ୍ରାରେ।
ସମସ୍ତଙ୍କୁ ଶୁଭକାମନା ଦେବି, ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।